ଓଡ଼ିଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ମୁଁ ବି ବହୁତ ବଢ଼ିଆ ଅଛି ଆଉ ଆଶା କରୁଛି ଆପଣ ସମସ୍ତେ ବି ବହୁତ ବଢ଼ିଆ ଥିବେ ଆଉ ଫାଇନ୍ ବି ଥିବେ। ତ ଆମ ବାରିରେ ଯେଉଁ ସାରୁ ଗଛ ଅଛି, ସେଥିରେ ସାରୁ ଖୋଳା ହେବ ଆଉ ସାରୁ ବି ସେଥିରୁ ବାହାରିବ। ଆପଣମାନଙ୍କୁ ଦେଖେଇବି ସାରୁ କେମିତି ଉପଡ଼ା ହେବ, ସାରୁ କେମିତି କାଢ଼ା ହେବ। ଆଉ ଆମର ଏମିତି ବର୍ଷକୁ ଥରେ କୁଜି ସାରୁ ବାହାରେ ଆଉ ସେଇଟାକୁ ଅଳ୍ପ ଟିକେ ଶୁଖାଉ, ଶୁଖେଇଲା ପରେ ଯାଇକି ଖାଉ। ଆଉ ଯଦି ଆପଣମାନେ ନ ଶୁଖେଇବେ, ଖାଇଦେବେ, ତାହେଲେ ଶଙ୍ଖି ଗଲ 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 ଖାଇପାରିବେନି। ଆଉ ସେଇଟା ଟିକେ ଶୁଖିକି ତାର ପାଣିଟା ଯେତେବେଳେ ମରିଯିବ, ସେତେବେଳେ ଯଦି ତରକାରୀ କରିକି ଆପଣମାନେ ଖାଇବେ, ତାହେଲେ ଯାଇକି ବହୁତ ଟେଷ୍ଟି ଲାଗିବ ଆଉ ଶଙ୍ଖି ଗଦଗଦ ହେବନି। ସେଥିପାଇଁ ତ ଚାଲନ୍ତୁ, ଏବେ ଆପଣଙ୍କୁ ଦେଖେଇବି। ବୋଉ ଏବେ ସାରୁ ଖୋଳିବେ ଆଉ ଆପଣମାନଙ୍କ ସହିତ ସାରୁ କେମିତି ଖୋଳା ଯାଉଛି ମୁଁ ଆପଣମାନଙ୍କୁ ଦେଖେଇବି। ତ ସାଇ ବି ଏବେ ବାହାରି ପଡ଼ୁଛି ସାରୁ ଖୋଳିବା ପାଇଁ। ତ ଦେଖନ୍ତୁ, ବୋଉ ଏବେ ବାହାରି ପଡ଼ିଲେ ସାରୁ ଖୋଳିବା ପାଇଁ। ତ ଏଇଟା ହେଲା ସାରୁ ଗଛ, ଆପଣମାନଙ୍କୁ ଦେଖାଯାଉଥିବ। ଆଉ ଏ ସେଇଠି ଯା ନା ସାଇ, ତୁ ଯା ନା। ତ ଦେଖନ୍ତୁ, ଏଇଟା ହେଲା ସାରୁ ଗଛ ଆଉ ଏବେ ଆମର ସାରୁ ଖୋଳା ହେବ। ତ ଦେଖନ୍ତୁ, ବୋଉ ଏବେ ସାରୁକୁ ଉପୁଡ଼ଉଛନ୍ତି। ଦେଖିକି ପଡ଼ିଯିବ, ପଡ଼ିଯିବ ସେଟା ପୁରା ଇଏ ଦେଖିବ ନା। ଖୋଳିବା, ଖୋଳିବା। ତ ଦେଖନ୍ତୁ, ଏବେ କେତେ ସେ ଲଟି ଫଟି ସବୁ ଧରିକି ସେ ସାରୁ ରହିଛି କୋଉ ଭିତରେ ଆଉ ସେଟା ବାହାରିବା ଟିକେ ଅସୁବିଧା ହେଉଛି। ବୋଉ ଜୋର ଲଗାକେ, ବୋଉ ଜୋର ଲଗାକେ ଝିକି ନଉଛନ୍ତି।
ନାଇଁ, ହବନି।
ଜୋର ଲଗାକେ ହେଇସା।
ଏଇ ଦେଖ ତାକୁ ଦେଖ।
ଏଇ ସେଟା ଯା ନା ରେ, କାମୁଡ଼ା ଜନ୍ଦା ଅଛି ସେ।
କୋଡ଼ିଟା ଦେଖିଆ।
ଏଇ ଅଛି ସେଟା ନା, ହଁ।
କେମିତି ଭାରି କେମିତି।
ତ ଦେଖନ୍ତୁ, ଏବେ ସାରୁ ୱା ଗଛ ପତ୍ର ନେଇକି ସବୁ ବାହାରିଲା ଏବେ ପୁରା।
ଏ ବର୍ଷ ଆମର ଆର ବର୍ଷ ହେଇଥିଲା।
ସାରୁ ତ ଆର ବର୍ଷ ଆମେ କାଢିଥିଲୁ।
ଖାଇ ଦେଇଥିଲୁ।
ଆର ବର୍ଷ କାଢିକି ଖାଇଥିଲୁ ଆଉ ଟିକେ ଶୁଖେଇଥିଲୁ ବି ଆକୁ। ତ ଆଉ ଗୋଟେ ବି ଏଇଟା ଏବେ ବାହାରି ଚାଲିଛି। ଓ ତା କେତିକି ସେ ଲାଗିଛି, ସେ ଜରି କାଗଜ ସବୁ ସେ ଧରିକି ରହିଥିଲା। ଆଉ ଆହୁରି ସେପଟ ସାଇଡ୍ ବି ଅଛି ଗୋଟେ ସାରୁ ଗଛ, ତାପରେ ଏପଟ ସାଇଡ୍ ବି ଗୋଟେ ଅଛି। ଜୋର ଲଗା। ଆଉ ଚାରି ଆଠଟା ସାରୁ ବାହାରିବ, ତରକାରୀ ହେଇଯିବ। ଆଉ ଅଳ୍ପ ଅଳ୍ପ ଯାହା ବି ଯୋଉ ହଉଛି ସେଇଟା ସାରୁ ଘାଣ୍ଟ ତରକାରୀରେ ପକେଇଦବା ଆଉ କାଲିକି ଆଉ ନା ସୋମବାର ଦିନ ପକେଇଦବା। ଦେଖିକି ପଡ଼ିଯିବ ଝାଙ୍କି ହେଲା ଆଡୁ ହେଲା ଭିଡ଼। କେତେ କେତେ ଅଳିଆ ଧରିଛି।
ହଁ, ଆଉ କେତେ ଅଳିଆ।
ଭରି କରିଦେଇଛି।
ପୁରା କାଳିଆ ଦେଖାଯାଉଛି। କଣ ଅଛି ନା?
ଏପଟେ ଆଣିଦିଅ, ଛାଇକି ଆଣିଦିଅ, ବୋଉ ଛାଇକି ଆଣିଦିଅ, କାଢି।
ହେଇଛି କି ନାଇଁ କେଜାଣି?
ହେଇଥିବା ଭାରି ଅଛି ସାରୁ, ସାରୁ, ସାରୁ। ସେଇଟା କଣ ଖଣ୍ଡି ସାରଟା? ଏଇଟା ଖଣ୍ଡିଆ ହେଇଯାଇଛି ସାରଟା ଆଉ ଏଇଟା ରହିଗଲା ରହିଗଲା ପରେ ଲାଗୁଛି। ଆଉ ଗୋଟେ ଏପଟେ ଆସରେ, ଏପଟେ ଆରେ ସାଇ, ଏଇଟା କଣଟା ରେ ସାଇ? ସାଇ, ଏଇଟା କଣଟା?
ସାରୁ, ସାରୁ।
ସାଡୁ।
ଗୋବର ସାରୁ।
ଗୋବର ସାରୁ କଣ ରେ? ମାଟି ଯାହା ଲାଗିଛି।
ଗୋବର ସାରୁ ନାହିଁ।
ତ ଏଠି ଗୋଟେ ଦେଖନ୍ତୁ, ଓଢଣା ଦେଇକି ରହିଛନ୍ତି।
ଗାଉଡ ସାରୁ। ମମି।
ତ ଦେଖନ୍ତୁ, ଏଇଟା ହେଲା ଆମର ସାରୁ। ଏଇଟା ବାହାରିଲା, ସାରୁ ବାହାରିଲା। ଏଇଟା ଯେତେବେଳେ ଭଲସେ ଶୁଖିବ ସେତେବେଳେ ଖାଇବେ, ନହେଲେ ଖାଇବେନି, ନହେଲେ ଗଲ ଗଲ ଲାଗିବ। ଏଇଟା ତମର ଶଙ୍ଖି ପୁରା କୁଣ୍ଡେଇ ହବ। ଏଇଟା ପଡ଼ିଲାନି।
ଦେଖୁନୁ।
ବୋଇ ବି କାଢିଦେଲେଣି।
ରହୁଛି ଏରା।
ଚିପିକି ସବୁ ଜରି କାଗଜ ଲାଗିଯାଇଛି, ସେଟା ଟୋଟାଲି ବାହାରୁନି। ଏଇଟା ମୁଣ୍ଡା ସାରୁ ବାହାରି ପଡ଼ିଲା। କାହିଁକି ଏଟା କୁଣ୍ଡେଇ ହବନି କି?
ନା, ଏବେ କୁଣ୍ଡେଇ ଶୁଖିବ, ତୁ ତାକୁ ଧରୁଛୁ କାହିଁକି?
ତ ଦେଖନ୍ତୁ, ଏଇଟା ସବୁ ବାହାରିଲା ସାରୁ। ଦେଖନ୍ତୁ, ଏଇଟା ସାରୁ, ଏଇଟା ଶୁଖିବ।
କୁଣ୍ଡେଇ ହବନି।
ତୁ ଏହା ଧନାରେ ପୁଅ, କୁଣ୍ଡେଇ ହବ ଏ ଜାଗା।
ନେ।
ଶୁଖି ଇସ୍, ହାଣିଦେଲେ ଏମିତି ହେଇଯାବ ଆଉ। ଏଇନେ ହାଣ ନାହିଁ ବୋ, ସବୁ ସାରୁଟା ଭାଙ୍ଗି ଯାଉଛି।
ସେତିକି କାଢ।
ସାରୁ, ସାରୁ। ସେଠି ଶୁଖେଇ ଦିଅ। ସିଆ ଯା ନା ରେ, ପଡିଯିବୁ ସାଇ। ହଁ, ପଡିଯିବୁ, ପଡିଯିବୁ, ସିଆ ଜାଣା।
ମମି, ଉଠ।
ଏଇ।
ତ ଏ ଉପରେ ଗୋଟେ କିଏ ବସିଛନ୍ତି, ଆପଣ ମାନେ ଦେଖିପାରୁଥିବେ। ଶୂନ୍ୟ ଆକାଶରେ ଶୂନ୍ୟ ଝିଅଟେ। ଆପଣ ମାନଙ୍କୁ ଜୁମ୍ କରିକି ଦେଖେଇ ଦଉଛି। କଣ ସାରୁ ଗଛ ହେଇଗଲା? ଏ କାଟିଦେଲ, ଫିଙ୍ଗିଦେଲ।
ହଁ, ଆଉ ଗୋଟେ।
ହେଲେ ଆମକୁ ମଞ୍ଜା ତ। ମଞ୍ଜା ଖାଇବାନି କି?
ଆମେ ହବା ମଞ୍ଜା।
ତ ଦେଖନ୍ତୁ, ଏବେ ଆମର ସବୁ ସାରୁ ଏବେ ହଣା ହେଇଗଲା। ଆଉ ସାରୁ ଏଇଟା ଅଳ୍ପ ଅଳ୍ପ ହେଇଛି, ବେଶୀ ସାରୁ ହେଇନି। ଆର ବର୍ଷ ବହୁତ ବଢ଼ିଆ ସାରୁ ହେଇଥିଲା,
ଆର ତ କଡ଼ା ହେଇଯାଇଥିଲା ଆଉ।
ଏ ବର୍ଷ କମିଗଲା। ତ ଦେଖନ୍ତୁ, ଏତିକି ସାରୁ ଏବେ ସବୁ ଖରାରେ ଏଇଟା ଶୁଖେଇଦେବା। ତ ଦେଖନ୍ତୁ, ଏବେ ବାହାରି ପଡ଼ିଲା ସବୁ ସାରୁ, ଆଉ ତାକୁ ଖରାରେ ବି ଆମେ ଶୁଖେଇ ଦେଇଛୁ। ଆଉ ଯେତେବେଳେ ଏଇଟା ଭଲସେ ଖରାରେ ଶୁଖିବ, ତାର ଆର ଚୋପା ଭଲସେ ବାହାର କରିବୁ, ନହେଲେ ନାହିଁ ଏବେ ବାହାରୁନି, ବହୁତ ଇଏ ହେଉଛି। ସେଟା ପୁରା ଟାଣ ଧରି ଅଛି। ଶୁଖିଗଲେ ସେଟା ଅଲରେଡ଼ି ଆପେ ଆପେ ବାହାରି ପଡ଼ିବ। ତ ଏବେ ଆମର ସାରୁ ପୁରା ସରିଲା, ସାରୁ ବି ଅଲରେଡ଼ି ବାହାରି ପଡ଼ିଲା। ଆସିଗଲା।
ତୁ ଡରିଗଲୁ?
ହଁ, ପାନିଆ ହେଇଗଲା।
ତୁ ଡରିଗଲୁ?
ଏ ସାଇ, ଡରିଗଲୁ?
ତୁ ଡରିଗଲୁ କଣ? ଇଏ କଣ ଡରିଲା?
ଏ ଆମେ ଯାଉଥିଲେ, ଆମେ ପଳେଇ ଆସିଲୁ।
ଇଏ ଯାଉଥିଲା, ପଳେଇଲେ ଇଏ କହୁଛି ଡରିଗଲୁ।
ସେ ଡରିଗଲା ବୋଲି କହୁଛି।
ସେଇଟା କିଛି ନାହିଁ। ଏଇଟା କଣ? ଶାଗୁ, ଶାଗୁ, ଶାଗୁ ଦାନା।
ଶାଗୁ ଆଣ, ଆଣ, ଆଣ।
ସାବୁଦାନା ଆଣରେ, ଏଇଟା କଣ ଧରି ପଳେଇ ଆଇଲୁଣି ରେ?
ହଏ, ଆସ, ସାରୁ ଯାହା ସବୁ ଉପଡ଼େଇ ଦେଇଲୁ କେତେ। ତ ଦେଖନ୍ତୁ, ଏଠି ମୁଁ ଶାଗୁ ବତୁରେଇ ଦେଇଛି ବୋଉ ପାଇଁ, ଆଜି ବୋଉର ଉପବାସ। ଆଉ ଏଇଟାକୁ ନଡ଼ିଆ କଦଳୀ ସବୁ ପକେଇକି ଗୋଟେ ପଣାଟା ବନେଇବା ପଛେ। ତାପରେ ଆସିଗଲେ ଆମର ଦେବର୍ଜୀ ଆଉ ଆମର ହଜବେଣ୍ଡ।
ହାଏ। ଗୁଲୁ ଗୁଲୁ ଗୁଲୁ।
ଆଉ ଏବେ ଭୋଗ ଖାଇବେ। ବୋଉଙ୍କର ଆଜି ଏକାଦଶୀ, ତ ସେଥିପାଇଁ ଏବେ ଭୋଗ ବି ପୂଜା କରି ଆଣିଛନ୍ତି। ଏବେ ଭୋଗ ଖାଇବେ ବୋଉ।
ସେ
Magic, music, magic, music, magic, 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 magic.
Hi friend, Jai Jagannath. Welcome back हमारा ब्लॉग।
ପାଉନି, ଫୋପାଡୁଛି।
ତ ବୋଉ ଏବେ ଭୋଗ ରେଡି କରିଦେଲେଣି, ଏବେ ଖାଇବେ ଭୋଗ। ପୂଜା ଭୋଗ ଖାଇବେ।
ପ୍ରସାଦ ସରି।
ଦେଖନ୍ତୁ।
ସବୁ ତ
ନଡ଼ିଆ, କଦଳୀ, ଏପଲ।
ଏ କଣ ଖଣ୍ଡିଆ କରିଦେଇଛୁ?
ଖଣ୍ଡିଆ କରିଦେଇଛି ସେଇ ଆଉ ହଁ।
ଖଣ୍ଡିଆ ଦେଇଛୁ।
ନାଇଲା।
ସବୁ ଖାଉନି ଆଉ।
ଗୋଟା ଗୋଟା ନେଇ
ଆଜି ଏକାଦଶୀ, ସେଥିପାଇଁ ଆଜି ଭୋଗ ଯାଇଥିଲୁ ମନ୍ଦିର?
ମନ୍ଦିର ନାନା ମନ୍ଦିର ଯାଇଥିଲୁ। ଦେଖ ତୁ ତା।
କୋଉ ଗାଁରେ? ଆଁ? ଏ କୋଉ ଗାଁର?